ଟିଟିଲାଗଡ ଅଗ୍ରୱାଲ ସେବା ସମିତିର ରଜତ ଜୟନ୍ତୀ ସମାରୋହ ପାଳିତ। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଧର୍ମଶାଳାଠାରେ ଅଗ୍ରୱାଲ ସେବା ସମିତିର ରଜତ ଜୟନ୍ତୀ ସମାରୋହ ସଭାପତି ଶ୍ରୀ ଵନୱାରି ଲାଲ ଅଗ୍ରୱାଲଙ୍କ ସଭାପତିତ୍ବରେ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଅତିଥିମାନେ ମଞ୍ଚାସୀନ ହେବା ପରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆରତୀ ସଙ୍ଗୀତ ଶ୍ରୀମତି ଵଵିତା ଜୈନ ଏବଂ ଦିପିକା ଜୈନ ଗାନ କରିଥିଲେ। ଏ ଅବସରରେ ମୁଖ୍ୟ ଅତିଥି ପୂର୍ବ ୟୁ,ପି,ଏମ,ଏସ ଶ୍ରୀ ନକୂଳ ଅଗ୍ରୱାଲ, ମୁଖ୍ୟ ବକ୍ତା ରୂପେ ଦିନେଶ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଗୈ।ରି ଶଙ୍କର ଅଗ୍ରୱାଲ, ଅଗ୍ରୱାଲ ସେବା ସମିତିର ସଚିବ ରାଜେଶ୍ ଅଗ୍ରୱାଲ, ସଭାପତି ଵନୱାରି ଲାଲ ଅଗ୍ରୱାଲ, କୋଷାଧ୍ୟକ୍ଷ ଗୋପାଳ ଟିବଡେଵାଲ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଇଶ୍ଵର ଚନ୍ଦ୍ର ଜୈନ। ଅଗ୍ରୱାଲ ସେବା ସମିତି ସଦାବେଳେ ସମାଜର ଯେଉଁ ଜାଗାରେ ଦରକାର ନିଜର ସହାୟତାର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ରହୁ ଏବଂ ଯଥା ସମ୍ଭବ ଚେଷ୍ଟା କରିବା ହିଁ ଆମର ଧର୍ମ ବୋଲି ମୁଖ୍ୟ ବକ୍ତା ଏବଂ ଅତିଥି ବୃନ୍ଦ କହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ନଟରାଜ ନୃତ୍ୟ ମଣ୍ଡଳୀ ଦ୍ୱାରା ପରିବେଷଣ କରାଯାଇଥିଲା। ଏ ଜୟନ୍ତୀକୁ ସାଫଲ୍ୟ କରିବାରେ ସମିତିର ସତ୍ୟନାରାୟଣ ଗୁପ୍ତା, ଵିନୋଦ ମରୋଡିଆ, ମାନସରାମ ଅଗ୍ରୱାଲ, ସଞ୍ଜୀବ ଜୈନଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।